ପିପିଲି ଉପନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ପିପିଲି ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସାଥିରେ ଥିଲେ ଏଡିଜି ଯଶବନ୍ତ ଜେଠୱା ଓ ଗୁଇନ୍ଦା ନିର୍ଦ୍ଦେଶକ। ପିପିଲି ଉପନିର୍ବାଚନ ପାଇଁ ମୁତୟନ ହେବେ 3 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। 29 ପ୍ଲାଟୁନ୍ ଓଏସ୍ଏପି ମଧ୍ୟ ମୁତୟନ ହେବେ। ତେବେ ପିପିଲି ନିର୍ବାଚନ ମଣ୍ଡଳୀରେ ଏକାଧିକ ଜୋନ୍ କରାଯାଇଛି। ପ୍ରତି ଜୋନ୍ରେ 2 ଅତିରିକ୍ତ ଏସ୍ପି ଓ 3 ଡିଏସ୍ପି ପରିଚାଳନା ଦାୟିତ୍ୱରେ ରହିବେ। ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଏଡିଜି ଯଶବନ୍ତ ଜେଠୱା।
ମୁଁ ଆଜି ପିପିଲିର ଯେ ପୁଲିସ ଆରେଞ୍ଜମେଣ୍ଟ ହେଉଛି ତାର ରିଭ୍ୟୁ କରିଛି। Director intelligence, ADG law and order, DIG CR ଏବଂ ଏସ୍ପି ପୁରୀ ସେ ରିଭ୍ୟୁ ଆଟେଣ୍ଡ କରିଛନ୍ତି। ପୁରୀରେ ଆଉ ପୁଲିସ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ କେତେ ଡିସିଜନ୍ ନିଆଯାଇଛି ଆପଣମାନେ ବୋଧେ ଜାଣିଥିବେ। 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍ ଅଲରେଡ଼ି କିଛି ମିନିଟ୍ ପୂର୍ବ ପୁରୀରେ ପହଞ୍ଚି ଯାଇଛନ୍ତି। ଗୋଟେ କମ୍ପାନୀ ତାମାନେ 3 ପ୍ଲାଟୁନ୍ ଓଡ଼ିଶା ନିଜର ଯେ ଓସାଫ୍ ଅଛି ସେ ଡିପ୍ଲୟ ହେଇଛି, ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଯାକୁ ଆମେ କହୁ। ଆଉ ନୂଆ ଅଫିସର ଏବଂ କେତେ ଆଉ ଡିସିଜନ୍ ନିଆଯାଇଛି। ପୁରୀରେ ପିସଫୁଲ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ।
ଟୋଟାଲ 29 ପ୍ଲାଟୁନ୍ OSAP ଅଛି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସର 1 କମ୍ପାନୀ ଅଛି, 3 କମ୍ପାନୀ CRPF ର ଡିପ୍ଲୟ କରାଯାଇଛି, 2 ଜଣ ଏଡିସନାଲ SP, 3 ଜଣ DSP, zonal arrangement କରାହେଇଛି। ଆଉ ପ୍ରତ୍ୟେକ ଜୋନ୍କୁ ସୁପରଭାଇଜିଂ ଅଫିସର ସୁପରଭାଇଜ କରିବେ ଆଉ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ଭାବରେ ପାଳନ କରାଯିବ ଆଉ ଭାଇଲେଟର୍ସ ଉପରେ ଆକ୍ସନ ନିଆଯିବ।